ଦଳିତ ଯୁବତୀଙ୍କୁ ଗର୍ଭବତୀ କରାଇ ଯୁବକ ଫେରାର। ଏହା କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ, ଏହା ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଅଳକୁଣ୍ଡ ଗ୍ରାମ ପଞ୍ଚାୟତର। କିପରି ଜଣେ ଦଳିତ ଯୁବତୀଙ୍କୁ ଜଣେ ଯୁବକ ପ୍ରେମ ଜାଲରେ ଫସାଇ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରାଇ ଫେରାର ହୋଇଯାଇଛି, ଏହା ହେଉଛି ଏହି ସତ୍ୟ। ବିଞ୍ଝାରପୁର ଥାନା ଅନ୍ତର୍ଗତ ଅଳକୁଣ୍ଡ ପଞ୍ଚାୟତ ବାଘସାହି ଗ୍ରାମର କୁଳମଣି ଧଳଙ୍କ ପୁଅ ସତ୍ୟବ୍ରତ ଧଳ। ତାଙ୍କ ପ୍ରେମ ସମ୍ପର୍କ ସେହି ଗ୍ରାମର ଦଳିତ ଘର ପ୍ରଫୁଲ୍ଲ ମଲ୍ଲିକଙ୍କ ଝିଅ ସହିତ ହୋଇଥିଲା। ଦୀର୍ଘ 9 ବର୍ଷ ପ୍ରେମ ସମ୍ପର୍କ ରଖିବା ପରେ ଭଲ ପାଇବାରେ ଆସିଥିଲା ଶାରୀରିକ ସମ୍ପର୍କ। ସତ୍ୟବ୍ରତ ଧଳ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ଏବେ ହୋଇଯାଇଛନ୍ତି ଫେରାର। ଏପଟେ ଝିଅଟି ଏବେ 3 ମାସର ଗର୍ଭବତୀ। ଫୋନ୍ କଲେ ଫୋନ୍ ଉଠାଉ ନାହାନ୍ତି। ଏକଥା ଲୁହ ଛଳଛଳ ଆଖିରେ କୋହଭରା କଣ୍ଠରେ କହିଛନ୍ତି ଝିଅଟି।
ମୁଁ ଦୀର୍ଘ 9 ବର୍ଷ ହେଲାଣି ଆମ ଗାଁରେ ସତ୍ୟବ୍ରତ ଧଳ, ତା ବାପା ହେଲା କୁଳମଣି ଧଳ, ମୁଁ ତାକୁ ଭଲ ପାଉଛି। ମୋତେ ବାହା ହେବ ବୋଲିକି ଏପର୍ଯ୍ୟନ୍ତ କଥା ଦେଇକି ମୋ ସହିତ 9 ବର୍ଷ ହେଲାଣି ଶାରୀରିକ ସମ୍ପର୍କ ରଖୁଛି। ମୁଁ 3 ମାସରେ ଏବେ ହେଉଛି ପ୍ରେଗନେଣ୍ଟ। ତାପରେ ସେ ମୋତେ ଏବେ କହୁଛି ମୁଁ ବାହା ହେବିନି, ମୋ ବାପାର ଇଜ୍ଜତ ପଳେଇବ, ମୁଁ ମରିଯିବି, ଏ କରିବି ସେ କରିବି। ମୋର ଦୁନିଆ ବାହାଘର ଭାଙ୍ଗିକି ସେ ପିଲା ଏବେ ମୋତେ ଘରକୁ ବି ତା ଘରକୁ ନେଇକି ଯାଇଛି। ମୁଁ ଯେତେବେଳେ କହିଲି ମୁଁ ଆମ ଘରେ ସମସ୍ତଙ୍କୁ କହିଦେବି ଏଇ କଥା, ସେ କହିଲା ଲକଡାଉନ୍ ସଟଡାଉନ୍ ଚାଲିଛି, ମୁଁ ତୋତେ କୁଆଡ଼େ ନେଇକି ଯିବି, ଆଉ ହେଉଛି ତୁ ଆମ ଘରକୁ ପଳେଇ ଆସେ। ମୋତେ ଆସିକି ଆମ ଘରୁ ନେଇକି ଗଲା। ମୁଁ ତାଙ୍କ ଘରେ 2 ଦିନ ବି ରହିଲି। 3 ଦିନ ବେଳକୁ ତାଙ୍କ ଘର ଲୋକ, ତା ଭାଉଜ ମୋତେ ଦେଖିଲା, ସେ କିଛି କହିଲାନି ମୋତେ, ତାଙ୍କ ସେ ତାର ପଳେଇଲା। ଅଧଘଣ୍ଟା ପରେ ତାଙ୍କ ପୁଅକୁ ତାର କ'ଣ କଲେ ମୁଁ ବି ସେଇଟା ଜାଣିନି। ତାପରେ ମୋତେ ପୁରା ଘୋଷାଡ଼ି ଘୋଷାଡ଼ିକା ଘରୁ ଆଣିକି ପୁରା ତା ଭାଉଜ ତା ବୋଉ ମୋତେ ଛାଞ୍ଚୁଣିରେ ବାଡ଼େଇଲେ, ତା ଭାଉଜ ବି ମୋତେ ମାରିଲା। ଆଉ ତା ମଝିଆ ଭାଇ ସିଏ ମୋତେ ପୁରା ରାସ୍ତାରେ ପକେଇକି ମୋ ପେଟକୁ ଗୋଇଠା ମାରିକି କହିଲା, ଜାତି ଫିଲିଂ କଲା, ସେଟା କଣ୍ଡୁରୁଣୀ, ତୁ ଆସିକି ଆମ ଘର ବୋଉ ହବୁ, ଆମ ଘରେ ଦେଇ ପିଣ୍ଡିରେ ପାଣି ଦେବୁ, ହେଇପାରିବନି, ତୋ ଘରକୁ ସିଧା କଥା ଯା। ଏମିତି ତା ବାପା ବି ଗିଅଣା ଦେଲା, ତା ଭାଇ ବଡ଼ ଭାଇ ବି ସୁଦ୍ଧା ଗିଅଣା ଦେଲା। ସମସ୍ତେ ମୋତେ ଗିଅଣା ଦେଇକି ମାରିକି ଘରକୁ ବିଦା କରିଦେଲେ। ତା ମୁଁ କହିଲି ମୁଁ ଯିବିନି ଘରକୁ, ମୁଁ ତ 2 ଦିନ ହେଲାଣି ଆସିଛି, ଆମ ଘର ଲୋକ ତ ଭଲ ଭାବରେ ଜାଣିଛନ୍ତି ନା ତୁ ମୋ ଜୀବନ ନଷ୍ଟ କରୁଛୁ, ତୁମ ଘରେ ହିଁ ଥିବି। ସେ ମୁଁ ଏଇ ଶୁଣି କାହା ଘରକୁ ଯିବି? ତା ଦାଦା ହେଉଛି କି ଟିକନ, ଟିକନ ଦଳ, ସେ ମୋତେ କହିଲା କି ତୁ ଘରକୁ ଯା, ମୁଁ ଯାହା ହେଇଛି ମୁଁ ବୁଝିବି। ମୁଁ ସେଠୁ କ'ଣ କଲି, ତା କଥା ମାନିକି ଘରକୁ ଆସିଲି। କିନ୍ତୁ ସେ କେହି ବି ଆସିଲେନି ଆମ ଘରକୁ। ତଥାପି ମୁଁ ତାଙ୍କୁ କମ୍ପ୍ରମାଇଜ୍ କରିବା ପାଇଁ ଡାକିଛି, ବାପା ବି ଡାକିଛନ୍ତି, କିନ୍ତୁ ସେ ଆସିଲେନି। ତା ଭାଇକି ବାର ବାର ମୁଁ ଫୋନ୍ କରି ଡାକିଛି, କମ୍ପ୍ରମାଇଜ୍ ମୁଁ କରିବି, ଘର କଥା ଘରେ ରହିବ, କିନ୍ତୁ ହେଲେ ପିଲାକୁ ତମେ ମୋ ସାମ୍ନାକୁ ଡାକ ଯେ ସେ ସମସ୍ତଙ୍କ ସାମ୍ନାରେ କହିଦଉ ମୁଁ ନେଇକି ଯାଇଛି, ମୁଁ ଏଇଆ ଏଇଆ ସବୁ କରିଛି। କିନ୍ତୁ ସେ କହିଲେ ନା, ତୋତେ ଯେତେ ଟଙ୍କା ଦରକାର ଆମେ ଦେବୁ, ହେଲେ କିନ୍ତୁ ପିଲାକୁ ତ ସାମ୍ନାକୁ ଆଣିବୁନି କି ହେଉଛି ଆମେ କିଛି ରିସ୍କ ନେବୁନି, ତୋର ଯାହା କରିବାର ଅଛି କର, ତୋର ଯଦି ଥାନା ପୋଲିସ କରିବୁ, କେସ୍ କରିବୁ, ତୁ କେସ୍ ବି କର। ମୁଁ ଚାହୁଁଛି ସେ ଯେମିତି ମୋତେ ମିଛ ପ୍ରତିଶ୍ରୁତି ଦେଲା ଯେ ସେ ଛୁଆର ବାପାର ପରିଚୟ ମୁଁ ଦେବି, ମୁଁ ଚାହୁଁଛି ସେ ଛୁଆର ବାପାର ପରିଚୟ ସିଏ ଦଉ, ମୋତେ ବି ତା ଘରେ ନେଇକି ରଖୁ, ବାସ୍ ହେଲା। ମୋର ଏତିକି ଦରକାର, ମୋର ଆଉ କିଛି ଦରକାର ନାହିଁ। ନ ରଖନ୍ତି।
ଏ ବାବଦରେ ଦଳିତ ଯୁବତୀ ଓ ତାର ପରିବାର ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇ ସତ୍ୟବ୍ରତର ପରିବାରକୁ ଥାନାକୁ ଡକାଇ ପଚରାଉଚରା କରୁଛି। ଏପଟେ ଯୁବକର ପରିବାର ଗୋଟିଏ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଓ ଆମକୁ ମିଥ୍ୟା ଅଭିଯୋଗରେ ଫସାଇ ଦିଆଯାଉଛି। କିନ୍ତୁ ଏପଟେ ଝିଅ ଓ ସତ୍ୟବ୍ରତଙ୍କର ଭିତରେ ଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡ଼ିଓ ଏବଂ ଅଡ଼ିଓ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଝିଅଙ୍କ ପରିବାର। ଅଡ଼ିଓ ଓ ଫଟୋ ବୟାନ କରୁଛି ଏପଟେ ଯୁବକ ଫେରାର। ଏହା ହେଉଛି ଲଭ୍ ସେକ୍ସ ପରେ ଧୋକାର କରୁଣ ଚିତ୍ର। ବିଞ୍ଝାରପୁର ଥାନା ଅଧିକାରୀ ନିରଞ୍ଜନ ଶବରଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ଏହି ଦଳିତ ଝିଅଟି କି ପ୍ରକାର ନ୍ୟାୟ ପାଉଛି। କଟକ ଜିଲ୍ଲା ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।